ଖାଇବୁ? କେମିତି ହେଲା? ତୁ ଏ କାହିଁକି ଦୁଷ୍ଟ ହଉଛୁ? ଅନ୍ୟ ଗୋଡ଼ ଖଣ୍ଡିଆ କରିସାରିଲାଣି।
ବଢିଆ ମଜା ହେଇଛି ମତେ।
ହଁ, ମଜା ହଉଛି ତତେ, ଭାରି ବଢିଆ ଲାଗୁଛି।
ଓଁ ଶ୍ରୀ ସାଇନାଥାୟ ନମ, ଓଁ ଲକ୍ଷ୍ମୀନାରାୟଣ ନମ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସୋ ଫ୍ରେଣ୍ଡସ୍, ଆଶା କରିବି ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ହେଉଛି ତ ଆମର ଗୁରୁବାର, ମାନେ ମୁଁ ଯେଉଁ ତିନି ପାଳି ବ୍ରତ କରିଥିଲି ତ ସାଇବାବାଙ୍କର, ତ ଆଜି ହେଉଛି ଲାଷ୍ଟ ପାଳି, ମାନେ ଲାଷ୍ଟ ଗୁରୁବାର, ତିନି ଗୁରୁବାର ଲାଷ୍ଟ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିବ ସମସ୍ତଙ୍କୁ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରନ୍ତୁ। ଆଶା କରିବି କି ଆଜିର ବ୍ଲଗ୍ଟି ବହୁତ ହି ସୁନ୍ଦର ହେବ। ତ ଚାଲନ୍ତୁ, ଆପଣମାନଙ୍କୁ ଢେର ସାରା ସ୍ୱାଗତ ମୋର ଆଜିର ଏ ବ୍ଲଗ୍ ପାଇଁ। ତ ଚାଲନ୍ତୁ, ଆଜି ତ ବୋଉଙ୍କ ହାତରେ ପୂଜା ହେଉଛି। ତ ମୁଁ ଫାଷ୍ଟ ପାଳି ସଂକଳ୍ପ କରିଥିଲି, ହେଲେ କ'ଣ କରିବା, ବ୍ୟାଡ଼୍ ଲକ୍। ତ ବୋଉ ତାକୁ ଆଜି ସମାପନ କରିବେ। ତ ଲାଷ୍ଟ ପୁରା ବୋଉଙ୍କ ହାତରେ ହିଁ ବାବା ପୂଜା ପାଉଛନ୍ତି। ତ ଚାଲନ୍ତୁ, ବୋଉ କେମିତି କ'ଣ ପୂଜା କରୁଛନ୍ତି ଆପଣମାନେ ଦେଖନ୍ତୁ। ଆଉ ଏଠି ରିତୁନୁ ଆମର ଆସିଛି, ତ ସେ ବି ବହୁତ ହେଲ୍ପ କରୁଛି। ସେ ବି ଉଠିଲାଣି 4ଟା ରାତିରୁ, ସରି, 4ଟା, 4:30 ରାତିରେ ଉଠିଲା। ତ ଆମେ ତା ଆଗରୁ ଉଠେଇଥିଲୁ। ଏଠି ଆସି ସେ ତାର ଫ୍ରୁଟ୍ସ ସବୁ କାଟୁଛି ଆଉ ବୋଉ ତାଙ୍କର ସେଠି ପୂଜା କରୁଛନ୍ତି। ରିତୁନୁ ମାନେ ଓଭରାଲି ବହୁତ ସାରା ବୋଉଙ୍କୁ ହେଲ୍ପ କରୁଛି। ତ ଚାଲନ୍ତୁ, ବୋଉ କେମିତି କ'ଣ କରୁଛନ୍ତି ଆପଣମାନେ ଦେଖନ୍ତୁ, ଦେଖିଲେ ନିହାତି ଭାବରେ ଜାଣିପାରିବେ।
ହୁଁ।
ହେଲା।
ବାସ୍, ଏବେ ଦେଇଦେ ବୋଉଙ୍କୁ ଛେନା, ଦେଇକି ଦେଇଦେ ନଡ଼ିଆ। ସେଠି ବୋଉ ସେ ଫଟେଇବେ।
ଛାଡ଼ି ଦଉଛି।
ହଁ, ଛଡ଼ା ହେଇଛି ତ ଖାଲି ଛିଡ଼ୁନି। କଇଁଚ କାଟି ଦଉନ। ଫାଟିଛି। ହଁ, ଫାଟିଛି। ହଁ, ଟିକେ କଳସ ଦେଇଦିଅ। ଆଉ ଫାଳ କରିଦିଅ ନହେଲେ।
ପୁରା ତ ବୁଡ଼େଇ ଦେଇଛି।
ହଁ, ବୁଡ଼ିଆଇ ତ। ହଁ, ସେ ତୁଳା ଜଣା ପଡ଼ିବନି ପା। ସେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଗାଧୋଇ ପାଧେଇ ସାରିଛି। ଆଉ ତ ଏବେ ଯିବା। ବୋଉ ତ ପୂଜା ସାରିଲେଣି ଆଉ ମୋ ବୋଉ ବି ଉଠି ସାରିଲାଣି। ରିତୁନ ତ ସବୁ ଉଠିକି ତାର ଯୋଗାଡ଼ ଯନ୍ତ୍ର କରିଦେଇଥିଲା ଆଉ ଛୁଆ ଦୁଇଟା ଖାଲି ଶୋଇଛନ୍ତି। ତ ଏବେ ମୁଁ ବୋଉଙ୍କ ପାଇଁ ଚା ଏଠି ବସଉଛି। ତ ସେ ସକାଳେ ଚା ପିଅନ୍ତି ନା, ଯେଉଁ ନାଲି ଚା ପିଅନ୍ତି। ଏଠି ତେଜପତ୍ର ଦେଇଦେଇଛି ଆଉ ଏଠି ଗୋଲମରିଚ, ଅଦା ମୁଁ ଛେଚୁଛି। ତ ବୋଉ ଚା ପିଇଦେବେ, ପିଇ ଦେଇକିନା ପୁଣି ସାଇବାବା ବହି ପଢ଼ିବେ। ତ ବହୁତ ସାରା କାମ ବି ଅଛି। ମୁଁ କହିଲି ଆଗ ଚା ପିଇଦେ, ଥଣ୍ଡା ଫଣ୍ଡା ଧରିବ, ତାଙ୍କର ବି ଅଭ୍ୟାସ ନାହିଁ, ଗାଧେଇଲେନି 4ଟା ରାତିରୁ। ଆଉ ମୁଁ କହିଲି ଚା ପିଇଦେ, ଚା ପିଇ ଦେଇକି ଇଏ କରିବ। ସେ କ'ଣ ବହି ଯାଇ ପଢ଼ିଲେଣି। ତ ଆସିକିନା ଚା ପିଇଦେବେ। ଚା ଆଉ ବିସ୍କୁଟ୍ଟା ଦେଇଦେଲେ ଖାଇଦେଇକି, ଭୋଗ ଟିକେ ଖାଇଦେଇକି ତାଙ୍କର ଯିବେ ଠାକୁର ଘରେ ସାଇବାବା ବହି ପଢ଼ିବେ। ତା ଭିତରେ ଝିଅକୁ ଉଠେଇକିନା ତାର ହେଲା ଖାଇବା ପିଇବ। ଆମ ପୁତୁରା ଆସିଛି, ସେ ବି ଖାଇବ। ଆମ ପୁତୁରା ମୁଁ କାଲି ଚିହ୍ନେଇ ନଥିଲି, ସେ ହେଉଛି ଆମ ମଝିଆ ଦିଅରର ପୁଅ। ଆମେ ତ ହେଉଛୁ ତିନି ଭାଇ, ମୋ ହଜବେଣ୍ଡ ହେଉଛି ତିନି ଭାଇ, ମୁଁ ବଡ଼। ଆଉ ତା ତଳେ ଇଏ ଯିଏ ଆସି ତା ବାବା, ଆଉ ତା ତଳେ ଯିଏ ସୋନୁ ଲିପା, ଯିଏ ଲିପା ହଜବେଣ୍ଡ, ମାନେ ସୋନୁର ବାବା। ତ ଜାଣିପାରିଲେ।
କେବେ ସମସ୍ତେ ଟୁଗେଦର ହେଲେ ମୁଁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବି ସମସ୍ତଙ୍କୁ, ଆମ ଫ୍ୟାମିଲି ମେମ୍ବରରେ କିଏ କିଏ କ'ଣ କେତେ ଜଣ ଅଛନ୍ତି। ତ ଚାଲନ୍ତୁ, ଆଉ ତାକୁ ମନକୁ ଉଠେଇବି, ଧନକୁ ବି ଉଠେଇବି, ଉଠେଇକି ସେ ବ୍ରସ୍ କରିବ, କରିକି ଖାଇବ। ଧନ ବି କ୍ଲାସ୍ କରିବ। ଚାଲନ୍ତୁ, ଫଟାଫଟ କାମ ସାରିଦେବା, ଚା ଟିକେ ବୋଉଙ୍କୁ କରିକି ଦେଇଦେବା, ଫିର କଥା ହେବା। ଚା ପିଇ ସାରିଲୁଣି ନା?
ଆମର ଅଛି।
ଅଛି। ଏଠି ଦି ସମୁଦୁଣୀ ତାଙ୍କର ଚା ପିଉଛନ୍ତି। ଟାଇମ୍ ଆସିକି ହେଲାଣି 6ଟା 10। ଏବେ ମର୍ଣ୍ଣିଂ ଆଗରୁ ଆସିବା ହେଇଥାନ୍ତା। ଏବେ ଭୋଗ ଫୋଗ ବାଗେଇବା, ଭୋଗ ବାଗା ହବ। ରିତୁନୁ କୁଆଡ଼େ ଗଲୁ? ରିତୁନ ତାର ବିସ୍କୁଟ ଖାଇସାରିଲାଣି। ଚା ପିଇଲା ନା ଟିକେ ହେଲାଣି। ଆଚ୍ଛା, କ୍ଷୀର ଚା ହଉ ପିଇବୁ।
One hour later.
show friends, ଚାଲନ୍ତୁ ଦେଖନ୍ତୁ କେତେ ଜୋରସେ ଖରା ହେଲାଣି ଏଠି। ମୋର ତ ସହଜେ ହାତ ଫାତ ଥରୁଛି, ଏ ଖରାରେ ହେଲାଣି। ହେଁ, ମୁଁ କହିଲି ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ସରିଯିବ। ତ ସେଠି କାମ ସାରିକି ଭୋଗ ଫୋଗ ବାଗା ବାଗି କରିଦେଲି। ଆଉ କରିକି ମାଉସୀ ଘରକୁ ଆହୁରି ଭୋଗ ଦିଆ ହେଇନି, ଟିକେ ଦେଇଥିଲି। ଇଏ ମାଉସୀ, ମାଉସୀ ଘରୁ ଥାଉ, ଦିପହରୁ ଦିଆହବ। ତ ଭୋଗ ସବୁ ଦେଲୁ ଆଉ ଆମ ଘରେ ସମସ୍ତେ ଖାଇଲେ। ଏଠି ମୋ ବୋଉ ବସିଛି ସେଠି। ଏଠି ମୋ ବୋଉ ତା ଝିଅକୁ ଜଗିଛି। ଆଉ ଏଠି ଆମର ସରିଗଲାଣି ତ ରୋଷେଇ ଅଲମୋଷ୍ଟ। ଆମର ଡାଲି ହେଇସାରିଲାଣି, ଡାଲି ଫୁଟେଇ ସାରିଲିଣି। ଆଉ ସେପଟର ଯେଉଁ ଛୋଲେ ଫୋଲେ ସେ ସବୁ ସିଟି ମାରି ଦେଇଛି, ଇଣ୍ଡକ୍ସନ୍ରେ ବସେଇ ଦେଇଥିଲି। ତ ଛୋଲେ ଆଳୁ ସବୁ ସିଟି ମରା ହେଇଛି ତିନି ଥର ନା ଚାରି। ଆଳୁ ଆଉ ଥରେ ପକେଇଲା ନା, ସିଟି ଫିଟି ମାରିଦେଇଛି, ସବୁ ସରିଯାଇଛି। ମସଲା ମସଲି ଗ୍ରାଇଣ୍ଡିଙ୍ଗ ସବୁ ହେଇଛି, ଅଦା ଗ୍ରାଇଣ୍ଡିଙ୍ଗ ହେଇଛି, ଛୋଲେ ପାଇଁ ଅଦା ଗ୍ରାଇଣ୍ଡିଙ୍ଗ ହେଇଛି, କାଜୁ ମଗଜ ପେଷ୍ଟ ହେଇଛି ଆଣ୍ଡ ଟମାଟୋ ପ୍ୟୁରି ବି ହେଇଯାଇଛି, ସବୁ କିଛି ହେଇଯାଇଛି। ଖାଲି ଏବେ ଖାଲି ଏଠି ମସଲା ଗ୍ରାଇଣ୍ଡ କରିବି ନା, ସରି, ମସଲାଟା ଫ୍ରାଏ କରିବି। ଆଉ ଏଠି ଆମ୍ବ ଖଟା ବସେଇଛି, ଆମ୍ବ ଖଟା ବି ହେଇ ଆସିଲାଣି। ମାନେ ସନ୍ତୁଳିଛି, ଭେସୁଙ୍ଗା ପତ୍ର ଦେଇକି। ଆଉ ବିନା ପିଆଜ ରସୁଣ ତ ହେବ। ତ ଖରା ହେଉଛି ଏତେ ଜୋର, ଦେଖିପାରୁଥିବେ। ତ ଆମ୍ବ ଖଟା ତ ହେଇଗଲାଣି, ଖାଲି ଗୁଡ଼ ପକେଇକି ତାକୁ ଇଏ କରିଦେମି, ହେଇଯିବ ବାସ୍। ତାପରେ ହେଲା ମସଲା, ଯେଉଁ ଛୋଲେ ମସଲା କରିଦେବି। କରିସାରିଲା ପରେ କ'ଣ ହେବ? ଭାତ ହେବ ନା? ତାପରେ ଭାତ ବସେଇ, ହଁ, ଭାତ ବସେଇଦେବି। ତ ଚାଲନ୍ତୁ, ଖାଲି ମୁଁ କହିଲି ଧନ ତ କ୍ଲାସ୍ କରୁଥିଲା, ଆଉ ଭିଡ଼ିଓ କରିପାରିନଥିଲି। ମୁଁ କହିଲି ନା, ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦେ କ'ଣ କ'ଣ ହେଉଛି, କ'ଣ ନାହିଁ, କେମିତି କ'ଣ କରୁଛି। ଆଉ ରିତୁନ ମୋତେ ବହୁତ ହେଲ୍ପ କରୁଛି। ରିତୁନ ତାର ସିଆଡ଼େ ସବୁ ଇଏ କରୁଛି। ଆଉ ଠାକୁରଙ୍କ ପାଇଁ ବୋଉ ତାଙ୍କର ହେଲା କରିଦେଲେଣି ସେପଟେ ପ୍ରସାଦ ଠାକୁରଙ୍କ ପାଇଁ। ଆଉ ଇଏ ସବୁ ହେଉଛି ଆମ ଯେଉଁ ପିଲା ଆସିବେ ଖାଇବେ, ଆଉ ଘର ପାଖ ପାଖ ଘର ଦିଆହେବ। ତ ଏମିତି କଥା। ତ ଚାଲନ୍ତୁ, ପୁଣି ଆ ପରେ ପରେ କ'ଣ ହେଉଛି ଦେଖନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ତୁରନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ପୁଣି ଦେଖାଯିବା ତାପରେ କ'ଣ କ'ଣ ହେଉଛି, ଦେଖିଲେ ଜଣାପଡ଼ିବ। ତ ଚାଲନ୍ତୁ, ଆମର ଏଇଟା ଛୋଲେ ମସଲା ହେଉଛି। ଆଉ ଛୋଲେ ଏଠି ଇଏ ହେଇକି ଅଛି। ଏତିକି ଛୋଲେ ହେଲା, ଛୋଲେ ଏତିକି ହେଲା ଦୁଇଟା ଏଥର। ଆଉ ଆଳୁ କ'ଣ ସେତିକି ନା ତା ଦେହରେ ଅଛି? ହଁ, ଆଉ ସେ ପନିର ଯେଉଁ ଅଛି ତାକୁ କାଟି ପକେଇନେ କହିଲେ ହେବ। ତ ଇଏ ଆମର ମସଲା ରେଡ଼ି ହେଇଗଲାଣି ପୁରାପୁରି, ଆଉ ସବୁ ବାକି ହେଇଗଲାଣି, ଖାଲି ଛୋଲେ ମସଲା ହେବ ଆଉ ତାପରେ ଭାତ ବସିବ। ଆଉ ଚାଲନ୍ତୁ, ଆମ ଧନ ଯିବ ବୋଲିକି ଦୋକାନକୁ, ସେ ପୁରା ମାନେ ଡରିଗଲାଣି ଖରାକୁ ଦେଖିକି। ନା କ'ଣ କହୁ ଧନୁଆ? ତା ମୁହଁ ଗଲାନି, କହୁ ସାଇକେଲ ନେଇଯିବି। ସାଇକେଲ କାଲି ରାସ୍ତାରେ ସବୁ ପଡ଼ିଛି ମାଉସୀ। ମୁଁ ବା କାଲି ଗାଡ଼ି ନେଇକି ଆସିପାରିଲି ନାହିଁ।
ଦେଖିବ ଫେରେ।
ଲ, ଇଏ ବିଶ୍ୱାସ କର, ମୁଁ ବା କାଲି ରାତିରେ ମାଉସୀ ଗାଡ଼ି ନେଇକି ଆସିପାରିଲି ନାହିଁ। ସେ ବୋଲ୍ଡର ନୁହଁ, ସେ ଯୋଉ ଚୁନା ଚୁନା ଇଏ ପଡ଼ିଛି, ଆଉ ବଡ଼ ବଡ଼ ଇଏ ବି ପଡ଼ିଛି, ଗେଟି ପଡ଼ିଛି ସବୁ। ଆଳୁ ସନ୍ଧ୍ୟାବେଳେ କିଛି ନାହିଁ, ଆଇଲା ବେଳୁ ସବୁ ପଡ଼ି ସାରିଲାଣି। ମୁଁ ଯେତେ କଷ୍ଟରେ ରିତୁନୁ କହିଲି ଓହ୍ଲା, ମୁଁ ଯାଉଛି, ତୁ ପଛେ ପଛେ ଆ। ଜମା କି ଇଏ ବିଶ୍ୱାସ କରୁନାହିଁ, କହୁଛି ହେଲା ମିଛରେ କହୁଛ ବୋଧେ। ହଇରାଣ ହବ ସାଇକେଲ ନେଇକି, ପୁଣି ସାଇକେଲ ମଜା ବାଟରେ ରଖିଯିବୁ। ହଁ, ସେଟା ଇଏ ହେଇଛି ନା, ପଥର ଭଳିଆ ହେଇଛି ନା। ଆଉ ଗୋଟେ ତମର ମୁଁ ଯାଏ ଦେଖେ, ରୁହ ଯାଉ। ତ ଦେଖନ୍ତୁ, ଏଠି ଆମର ପନିର ଭଜା ଚାଲିଛି। ଆଉ ଇଏ ସବୁ ହେଇଗଲାଣି। ଏକୁ ଆଉ ଟିକେ ଖାଲି ପାଣି ଦିଆ ହେଇକି, ପନିର ପଡ଼ିଲେ ପାଣି ଦିଆ ହେଇକି ଟିକେ ଆଉ ଫୁଟା ହେବ। ତ ଇଏ ରେଡ଼ି ହେଇଗଲା ଏବେ ସବୁ, ଖାଲି ଭାତ ବସିବ। ଆଉ ସେ ଧୋଇଲାନି ବୋଲି ଆଦକୁ ବି କିଛି କଢ଼ା ହେଇଯାଇଛି। କ'ଣ ଭାଇ? ହଁ, ହଁ, ସିଏ ବେଶୀ ଭଜା ହୁଏନି ନା। ହଁ, ହବ, ତୁ ଏତେ ବ୍ୟସ୍ତ ହନା। ପାଣି ଦିଆହବ ନା, ପୁରା ଟାଣି ନେବ ପା।
One hour later.
ଖାଇବୁ ତୁ? ହଁ, ମୁଁ ଭୋଗ ଆଣୁଛି, ଖଟା ଆଣେ। ଭୋଗ ଟିକେ ନିଅ। ଆଉ ତରକାରୀ ଆଉ କିଛି ନୁହଁ, ନେଇଯାଅ ସବୁ। ଗୋଳେଇ ଦେ, ତାକୁ ଟିକେ ଗୋଳେଇ ଦେ। ହଁ। ଏଇଟା ଲାଷ୍ଟ ବ୍ୟାଚ୍, ଗୁରୁଜନ ଲୋକମାନେ ସବୁ ଖାଉଛନ୍ତି। ହଁ, ଯାଉଛି।
Hi guys! Yahoo! My daddy is here.
Daddy ଆସିଗଲେ।
Papa.
ମୁଁ ପଳେଇ ଆସିଲି, ଗୋଟେ ଜଣ ଆସିଥିଲା।
ଆଉ କିଛି ଆଣିନ, ମୁଁ କଣ କରିବି ବସିକି ଏଇଠି?
ମୁଁ ଗୋଟେ ସାଙ୍ଗ ଆସିଥିଲା।
ଡାଡିଙ୍କ ଲଗେଜ ଆଗରେ ପଳେଇ ଆସିଲେ।
କିଛି ନାହିଁ, ମୋ ଦାଦି ଅଛନ୍ତି, ସେ ଭଲ। ମୁଁ ରଖିଦେଇକି ଆସିଲି।
ମୁନୁକୁ ଦେଖ।
ମୁଁ ସେଇଠି ରୁମରେ ରଖିଦେଇକି ଆସିଲି। ଏଠି ମା ସନ୍ଧ୍ୟା ଦଉଛି। ମାମା, ଆମେ ସମସ୍ତେ ଭାରି ଭାରି ବ୍ୟାଗ୍ ନେଇଗଲୁ, ତମେ ହାଲକାଟା ନେଇକି ଆଉଛ।
ନେଇକି ଆଇଲା କିଏ ବି?
ମୁଁ ଧରିକି ନେଇକି ଆଇଛି।
ଧରିକି ଚଲେଇଲା କିଏ ସେଇଭଳିଆ ମାନେ ଆଡଜଷ୍ଟ କରିକି? ତୁ ଚଲେଇଥିଲୁ?
ଏଥିରେ ମାଜା ଗୋଟେ ଅଛି, ଖାଇଦେବା। ଆଉ କିଛି ଆଣିନି।
ଦାଦି ଆସିନି।
ସେ ଆର ଛୋରି ମିଠା ଖାଇନି ପଇସା।
ସିଏ ରହିଲାନି, ସିଏ ଭିଡ଼ ଥିଲା, ପଳେଇ ଆସିଲି। ମୁଁ ନେଇ ଆସିବି, ମୁଁ ଯିବି, ନେଇ ଆସିବି।
ये 5, ये 5, ये 5, ये 7, ये 10, 6, 6।
କୋଉଟା ନବା ଦେଖିଲ?
ତମେ କୋଉଟା ନେବା?
ଏଇଟା ଆସିଲ।
ହାଫ୍ ହାଫ୍ କେଜି ଦେଇଦେବେ।
ଚାରିଟା ଅଛି।
ହଉନାହିଁ। କେମିତି ହେଲା? ତୁ ଏ କାହିଁକି ଦୁଷ୍ଟ ହଉଛୁ? ଅନ୍ୟ ଗୋଡ଼ ଖଣ୍ଡିଆ କରିସାରିଲାଣି।
ବଢିଆ ମଜା ହେଇଛି ମତେ।
ହଁ, ମଜା ହଉଛି ତତେ, ଭାରି ବଢିଆ ଲାଗୁଛି। ମା ନା ଥାଉଛି ଦିଦି, ତୁ କୋଉଠି ଏମିତି କରିଦେଲୁ? ପୁଣି ରକ୍ତ ବାହାରୁଛି।
ମତେ କୁଣ୍ଡେଇ ହଉଥିଲା, ସେ ଜାଗାରେ କୁଣ୍ଡେଇ।
ମାଙ୍କଡ କି ତୁ? ଆଁ? ବନ୍ଦର ହେ କ୍ୟା? और ଗୋଡକୁ ପୁଣି ଖଣ୍ଡିଆ କରିସାରିଲାଣି କେତିକି ଅନାନି।
ହଁ, ସେ କହୁଥିଲା ଏଠି ବାଜି।
କୋଉଟା ଚୋର ପୁଲିସ ଖେଳୁଥିଲି।
କେତେ ଖଣ୍ଡିଆ କରିଦେଲା।
ଗାଁରେ ବାଜିଥିଲା କହୁଛି।
କୋଉଠି ଚଉରା କାଟା କୋଉଠି?
କୋଉଠି ସେଠି ଗାଁରେ କୋଉଠି ଚୋର ପୁଲିସ ଖେଳୁଥିଲା।
ଗାଁ ନା ପାରାଦୀପରେ ବି?
ପାରାଦୀପରେ ବାଜିଥିଲା।
ତୁ କଣ କମ ବଦମାସ ହଉଛୁ? ତୋ ଗୋଡ଼ ହବନି କାହାର ହବ? ଭାଇ, ତା ମା ହେଇ ଖପାଡ଼ି ଗଲା, ତା ମାମା ନାନୀ ସବୁ ଗଲାନି, ଏଇ ଛୁରୀ ମୁରି ଖପାଟା ଗୋଡ଼ ଖଣ୍ଡିଆ କରିଛି ନାନୀ, କେମିତି ନାନୀ ଅନା ଚାରିଆଡ଼େ ଗୋଡ଼ ଲୋ।
ଚାଲ ବାଟେ ଯାହା ହେଇଛି ହେଇଛି, ଶୋଇପଡ଼, ଚାଲ।
ଓଇ, ତତେ କଷ୍ଟ ହଉନି?
ବିଛେଇ ଦେ, ଶୋଇ ଶୋଇ ଏଠି ଶୋଇଲା ମୁଁ।
ହଁ, ସେଇ ସବୁ ମମି ପାଖରେ ଶୋଇବୁ ତ। ଆଉ ସେ ମୋ ପାଖରେ ଶୋ, ତୁ ଯା ମା ପାଖରେ ଶୋଇପଡ଼ିବୁ।
Bye bye.
ଆଁ।
ଶୋଇପଡ଼।
Good night.
ମାରୁ।
Ghost night.
କହ, କ'ଣ କହିବ? ସେ ତାର ଆଜି ଭିଡ଼ିଓ ଏଣ୍ଡ କରିବ। ଆମ ମୁନୁ ଆଜି ଭିଡ଼ିଓ ଏଣ୍ଡ କରିବ। କହିଦେ, କହ, ଭିଡ଼ିଓଟି କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ।
ଭଲ ଲାଗୁଛି, ଏତେ ବଢ଼ିଆ ବହୁତ ଲାଗୁଛି।
କହ, ଯଦି ଭଲ ଲାଗିଥିବ ମୋ ମମି ଭିଡ଼ିଓ ଗୋଟେ ଲାଇକ୍ କରିବେ।
ଯଦି ଭଲ ଲାଗିବ, ମମି ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ ଓ କମେଣ୍ଟ କରିବେ।
Very good. ତ ଚାଲନ୍ତୁ, ରାତି ବହୁତ ହେଇଗଲାଣି। ଦିନ ସାରା ତ ଶୁଆଇନି, ରାତି 3ଟାରୁ ଉଠା ହେଲାନି, ବିଲକୁଲ ଟିକେ ବି ରେଷ୍ଟ ନାହିଁ। ଆଉ ଯେତେ ଭାବିଲି ସନ୍ଧ୍ୟାବେଳୁ ଶୋଇବି, ହେଲେ ସନ୍ଧ୍ୟାବେଳୁ ଶୋଇ ହେଲା ହିଁ ନାହିଁ। ସେଇ 11 ନହେଲେ ତ ବେଡ଼ରୁମ୍କୁ ଆସିବାର ହିଁ ନାହିଁ। ତ ସେମାନେ ସବୁ କାଲି ଯେମିତି ଆମର ଏଠି ଢୋଲବାଲା ସବୁ ଗଡ଼ୁଥିଲେ, ତ ଆଜି ବି ସେ ରୁମ୍ରେ ବିଛେଇ ବାଛେଇ ଦେଇଛି, ତଳେ ବିଛେଇ ଦେଇଛି।
ଆଉ ଉପରେ ବୋଉ ତାର ଶୋଇପଡ଼ିଲା, ତଳେ ମୋ ଝିଅ ଆଉ ମୋ ସେ ପିଇସି ଝିଅ ଆଉ ଆମ ବୋଉ, ମାନେ ମୋ ଶାଶୁ ମା ଶୋଇଲେ। ଆଉ ମୁନୁ ତାର ଆମ ପାଖରେ ଏଠି ଶୋଇପଡ଼ିଲା। ଆଉ ସେଠି ତ ଆମର ମିଷ୍ଟର ହଜବେଣ୍ଡ, ତ ସେ ବ୍ଲଗ୍କୁ ଆସିବେ ଏଠି କ'ଣ ମୁଁ ଆଉ ଆପଣମାନଙ୍କୁ ଦେଖେଇବି? ସେ ଆସିବାକୁ ଭଲ ଭଲ ହିଁ ପାଆନ୍ତିନି। ସେ କୁହନ୍ତି, ମୋର ସୋସିଆଲ ମିଡ଼ିଆ ଠାରୁ ଯେତେ ଦୂରେଇକି ରହିବି ମୋ ପାଇଁ ହିଁ ଭଲ। ଆକ୍ଚୁଆଲି ସେ ବିଲକୁଲ ଆସିବା ପସନ୍ଦ କରନ୍ତିନି। ତ ଆପଣମାନେ ଭାବିବେ କାହିଁ ତାଙ୍କ ହଜବେଣ୍ଡ ଆସିଲେ କି ସିଏ ଆସନ୍ତିନି, ସେମିତି ନୁହନ୍ତି ଯେ ଭିଡ଼ିଓ ହେଲେ ସିଏ ସାମ୍ନାକୁ ଆସିବେ, କିଛି କହିବେ, ସେମିତି ଲୋକ ସିଏ ନୁହନ୍ତି। ତ ଚାଲନ୍ତୁ, ଆଉ ବେଶୀ କ'ଣ କଥା ହେବା। ତ ସେ ରହିବେ, ଏବେ ମାସେ ତ ରହିବେ। ତ ଯାହା ଯେମିତି ଟିକେ ଟିକେ ଜବରଦସ୍ତିଆ ମୁଁ ଆଣିବି। ତ ଚାଲନ୍ତୁ, ରଖିଦେବା, ଆଜିର ବ୍ଲଗ୍ଟି ଏଣ୍ଡ କରିଦେବା। ପୁଣି ଦେଖାଯିବା କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, tata, bye bye, love you all, good night କହିଦେ ଫ୍ରେଣ୍ଡସ୍ ମାନଙ୍କୁ।
Good night.
Good night. ସିଏ ତାର କହିଲା, ମୋ ମମି ବରାପା ପାଖରେ ଶୋଇମି। ବରାପା ସେ କିଏ?
ବଡ଼ ବାପା।
ଏବେ ବଡ଼ ବାପା କହିଲାଣି। ଛୁଆବେଳେ ସବୁବେଳେ କହିବ ବର ବାପା, ବର ବାପା। ଆଉ ସୋନୁଟା ଡାକିବ ମୋତେ ମନି ଡାକିବ, ତାଙ୍କୁ ଡାଡି ଡାକିବ, ଜାଣିଛୁ ନା? ସୋନୁ ଡାକିବ ମୋତେ ମନି। ହସୁଛି କେତେ ଜୋର ସେ। Okay, tata, bye bye, love you, Jay Jagannath.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।